ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ବାୟୁ ପ୍ରଦୂଷଣର ଭାଗ 3 ପଢ଼ିବା। ଆମେ ଭାଗ 2ରେ ପଢ଼ି ସାରିଛନ୍ତି ବିଭିନ୍ନ କାରଣରୁ ବାୟୁ ପ୍ରଦୂଷଣ ହୋଇଥାଏ। ତାହେଲେ ଏବେ ଜାଣିବା, ଆମେ ଜାଣିଛନ୍ତି ବି ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ, ଏସବୁ ବିଷୟରେ ଆମେ ଜାଣି। ତାହେଲେ ଏଇସବୁ ଯେଉଁ ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ, କାହିଁକି କରାଯାଏ ତାହେଲେ ଆମେ ଜାଣିବା। ବା ଏଇସବୁ କାର୍ଯ୍ୟକ୍ରମ କେଉଁ ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଦୂଷଣକୁ ରୋକାଯାଇପାରିବା ଆମେ ଆଲୋଚନା କରିବା। ଯାନବାହନ ଦ୍ୱାରା ସୃଷ୍ଟି ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପ୍ରଦୂଷଣ ରୋକିବା ପାଇଁ ଗାଡ଼ି ଚାଳକମାନେ ମଝିରେ ମଝିରେ ଗାଡ଼ିର ପ୍ରଦୂଷଣ ସ୍ତର ପରୀକ୍ଷା କରିବା ଆବଶ୍ୟକ। ଯେଉଁ ଗାଡ଼ି ଦ୍ୱାରା ବାୟୁମଣ୍ଡଳକୁ ଖୁବ୍ କମ୍ ବିଷାକ୍ତ ଗ୍ୟାସ୍ ଯାଉଛି, ସେହି ଗାଡ଼ିକୁ ପ୍ରଦୂଷଣ ମୁକ୍ତ ଗାଡ଼ି ଲେଖାଥିବା ଷ୍ଟିକର ମିଳୁଛି। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ପ୍ରଦୂଷଣ ମୁକ୍ତ ବା କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍ CNG ଚାଳିତ ବସ୍ ଚଳାଚଳ କରୁଛି, ଯାହାଦ୍ୱାରା କି ସେ ଗାଡ଼ିକୁ କ'ଣ ସେ ଯେଉଁ ଗାଡ଼ି ଗୁଡ଼ିକ କମ୍ ପ୍ରଦୂଷଣ କରୁଛି। ଯେଉଁ ସବୁ କାରଣରୁ ବାୟୁ ପ୍ରଦୂଷିତ ହେଉଛି, ସେହି କାରଣ ଗୁଡ଼ିକୁ ଦୂର କରିଦେଲେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିପାରିବେ କି ନାହିଁ? ତାହେଲେ ତୁମକୁ ଯଦି ପ୍ରଶ୍ନ ଆସେ କେଉଁ ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ, ତାହେଲେ ଲେଖିପାରିବ ଯାନବାହନ ଦ୍ୱାରା ସୃଷ୍ଟି ହେଉଥିବା ବାୟୁ ପ୍ରଦୂଷଣକୁ ଆମେ ରୋକିବା ପାଇଁ, ପ୍ରଦୂଷଣ ରୋକିବା ପାଇଁ ଗାଡ଼ି ଚାଳକମାନଙ୍କ ମଝିରେ ମଝିରେ ଗାଡ଼ିର ପ୍ରଦୂଷଣ ସ୍ତର ପରୀକ୍ଷା କରିବା ଆବଶ୍ୟକ ଓ ଖୁବ୍ କମ୍ ବିଷାକ୍ତ ଗ୍ୟାସ୍ ଛଡ଼ାଯାଉଥିବା ଗାଡ଼ିକୁ ପ୍ରଦୂଷଣ ମୁକ୍ତ ଗାଡ଼ି ଲେଖାଥିବା ଷ୍ଟିକର ମଧ୍ୟ ମିଳୁଛି। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ପ୍ରଦୂଷଣ ମୁକ୍ତ କରିବା ପାଇଁ CNG ଚାଳିତ ବସ୍ ଚଳାଚଳ କରୁଛି। ତାହେଲେ ଏବେ ଜାଣିବା ଆମେ କେଉଁ ସବୁ କାରଣ କ'ଣ କଲେ ବା ଯେଉଁ କାରଣରୁ ବାୟୁ ପ୍ରଦୂଷଣ ହେଉଛି ତାକୁ ଯଦି ଆମେ ନ କରିବା ବାୟୁ ପ୍ରଦୂଷଣ ହେବ କି? ହେବନି। ତାହେଲେ ଆମେ କିପରି ଭାବେ ବାୟୁ ପ୍ରଦୂଷଣକୁ ରୋକିପାରିବା ବା ନିୟନ୍ତ୍ରଣ କରିପାରିବା? ଆମେ ଆଗରୁ ଜାଣିଛନ୍ତି ପ୍ରଥମ ଭାଗରେ ବାୟୁ ପ୍ରଦୂଷଣ କିପରି ହୁଏ, ଏବେ ଜାଣିବା ବାୟୁ ପ୍ରଦୂଷଣକୁ ରୋକିବା କିପରି। କାଠ, ଶୁଖିଲା ପତ୍ର, ଗୋବର ଜାଳିବା ପରିବର୍ତ୍ତେ ଧୂମହୀନ ଜାଳେଣୀ ଓ ଚୁଲି ବ୍ୟବହାର କରିବାକୁ ହେବ, ଯାହାଦ୍ୱାରା କି ଧୂଆଁ ସୃଷ୍ଟି ହେବ ନାହିଁ ଏବଂ ବାୟୁ ପ୍ରଦୂଷଣ ରୋକିପାରିବା। ଅଳିଆକୁ ନ ପୋଡ଼ି ପୋତି ଦେବା ଆବଶ୍ୟକ, ଯାହାଦ୍ୱାରା କି ଅଳିଆକୁ ପୋଡ଼ିଲେ ବାୟୁ ପ୍ରଦୂଷଣ ହେବ, କିନ୍ତୁ ପୋତିଦେଲେ ମାଟିର ଉର୍ବରତା ବଢ଼ିବ। କଳକାରଖାନାରୁ ବାହାରୁଥିବା କ୍ଷତିକାରକ ଗ୍ୟାସ୍ ଗୁଡ଼ିକୁ ବୈଜ୍ଞାନିକ ଉପାୟରେ ଶୋଧନ କରାଯିବା ଉଚିତ। ଏହି ଗ୍ୟାସ୍ ଗୁଡ଼ିକ ଚିମ୍ନି ମାଧ୍ୟମରେ ବାୟୁମଣ୍ଡଳକୁ ଅଳ୍ପ ପରିମାଣର ଛଡ଼ାଯିବା ଆବଶ୍ୟକ। ଫଳରେ ଏହା ବାୟୁମଣ୍ଡଳର ବହୁ ଉପର ସ୍ତରକୁ ଯିବ, ଯାହାର ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନାକୁ ପୋତି ଦେବା ଆବଶ୍ୟକ। ଗାଡ଼ି ମଟରର ଗ୍ୟାସ୍ ନିର୍ଗମ ପାଇପ୍ରେ ପ୍ରଦୂଷକ ନିରୋଧୀ ବ୍ୟବସ୍ଥା କରାଯାଇ ପ୍ରଦୂଷଣ ରୋକାଯାଇପାରିବ। ଆଣବିକ ପରୀକ୍ଷାରୁ ନିର୍ଗତ ବିକିରଣ ନିୟନ୍ତ୍ରଣ କରାଯିବା ଉଚିତ। ଅଧିକ ପରିମାଣରେ ଗଛ ଲଗାଇବା ଉଚିତ। ନୂଆ ଜଙ୍ଗଲ ସୃଷ୍ଟି କରିବା ଉଚିତ ପାଇଁ ସଚେତନ କାର୍ଯ୍ୟକ୍ରମ ହାତକୁ ନେବା ଉଚିତ। ଜଙ୍ଗଲ ସୃଷ୍ଟି ହେଲେ ଆମର ଏତେ ବାୟୁମଣ୍ଡଳ ଦୂଷିତ ହୁଏ ନାହିଁ। ତା ଆହୁରି ମଧ୍ୟ ଘନ ଜନବସତି ଅଞ୍ଚଳରେ କଳକାରଖାନା ସ୍ଥାପନ କରିବା ନାହିଁ, କାରଣ କଳକାରଖାନା ସ୍ଥାପନ କଲେ ସେଥିରେ ବହୁତ ବିଷାକ୍ତ ଗ୍ୟାସ୍ ବାହାରିବ। ସେ ଅଞ୍ଚଳରେ ଯେଉଁ ବାସ କରୁଥିବା ଲୋକମାନେ ସେଇ ବାୟୁକୁ ଗ୍ରହଣ କରି ବିଭିନ୍ନ ରୋଗରେ ପୀଡ଼ିତ ହେବେ କି ନାହିଁ? ତାହେଲେ ଆମେ ଏଇସବୁ କାର୍ଯ୍ୟକ୍ରମ ମାଧ୍ୟମରେ ବାୟୁ ପ୍ରଦୂଷଣକୁ ରୋକିପାରିବା। ଏହାର ଏକ ନୋଟ୍ ପ୍ରସ୍ତୁତ କରି ଗ୍ରୁପରେ ପଠାଇବା।